ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ଦୀପାବଳିରେ ଆମେ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର। ମନ୍ଦିରରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ପୂଜା କରିବା ପାଇଁ ବହୁତ ଲୋକ ଗାଡ଼ି ପୂଜା କରୁଛନ୍ତି। ଏଠି ମୁଁ ବୁଢ଼ୀ ଠାକୁରାଣୀ ମନ୍ଦିର ଗଲି, ତାପରେ ଶିବ ମନ୍ଦିର ଗଲୁ, ଲାଇନ୍ ଲଗେଇଲୁ। ତାପରେ ଆମେ ସେ ପାଖେ ଅଲଗା ସବୁ ମନ୍ଦିରକୁ ଦର୍ଶନ କରିସାରିଲା ପରେ ତାପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲୁ। ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ତାପରେ ଆମେ ଅନ୍ନ ଭୋଗ ଖାଇବା ପାଇଁ ଗଲୁ। ସେଠି ଆମେ ବି ଲାଇନ୍ ଲଗେଇଲୁ। ତାପରେ ଆମେ ଅନ୍ନ ଭୋଗ ଆଣିକି ଖାଇଲୁ। ଅନ୍ନ ଭୋଗ ଖାଇସାରିଲା ପରେ ତାପରେ ଆମେ କିଛି ଫେଣି ଓ କିଛି ମାଲପୁଆ କିଣି ଘରକୁ ଆସିଲୁ। ଝିଅ କହିଲା କାକରା ପିଠା ବି ନେବା, କିନ୍ତୁ କାକରା ପିଠା ସରିଯାଇଥିଲା। ତେଣୁ ମୁଁ ଘରେ କାକରା ପିଠା ତିଆରି କଲି, ବରା ପାଇଁ ତିଆରି କଲି। ତାପରେ ଏବେ ମୁଁ କାକରା ପିଠାକୁ ସବୁ ଗୋଲ କରିସାରିଛି। ଏବେ ମୁଁ ତେଲ ଗରମ କରିକି ଛାଣି ନେଉଛି। ତାପରେ କାକରା ପିଠା ଛାଣି ସାରିଲା ପରେ ବରାକୁ ଛାଣି ନେବି। ମୁଁ ଆଳୁ ମଟର ତରକାରୀ ବି ବନେଇ ସାରିଲିଣି। ଆଳୁ ମଟର ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏସବୁକୁ ବନେଇ ସାରିଲା ପରେ ଆମେ ଖାଇକି ତାପରେ ସନ୍ଧ୍ୟା ପାଇଁ ଦୀପ ଜାଳିକି ତାପରେ ଆମେ ବାଣ ଫୁଟାଇବା ପାଇଁ ଗଲୁ। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକା ହେଇଛି। ଲିଚୁ ଲାଇଟ୍ରେ ସବୁଆଡ଼େ ସଜାଯାଇଛି। ଦେଖନ୍ତୁ, ଦୀପ ବି ଲଗା ସରିଲାଣି ସବୁଠି। ଏଠି ଆମେ ବାହାରକୁ ଆସିଲା ପରେ ଦେଖିଲୁ ସବୁ ବାଣ ଫୁଟାଉଛନ୍ତି କେମିତି। ଦେଖନ୍ତୁ, ଆପଣମାନେ ବି କେମିତି ଦୀପାବଳି ପାଳନ କଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏହାପରେ ଆମେ ସମସ୍ତେ ବାଣ ଫୁଟାଇଲା ସାରିଲା ପରେ ସମସ୍ତେ ଆମେ ଟିକେ ଫଟୋ ଉଠାଇ ନେଲୁ। ଦେଖନ୍ତୁ, ୟା ପରେ ଚକ୍ରି ବାଣ ଟିକେ ଫୁଟାଇ ନେଲେ। ତାପରେ ଏଠି ପୁଅ ଆଉ ଝିଅ କେମିତି ଝିରଝିରି ଫୁଟାଉଛନ୍ତି ଦେଖନ୍ତୁ। ଗୁଗୁ ତ ବହୁତ ମଜା କରି କରି ଫୁଟାଉଛି, ତାକୁ ବହୁତ ମଜା ଲାଗୁଛି। ସେ କହୁଛି, ମା ମୁଁ ଆହୁରି ଫୁଟେଇବି ଦିଅ। ତାପରେ ମୁଁ ବି ଟିକେ ଭିଡ଼ିଓ କରିନେଲି। ରଖୁଛି, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବା।